ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁସ୍ନାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1192, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ଯେ ପ୍ରିପାରେସନ୍ ହିଁ ଆପଣଙ୍କୁ ସଫଳତା ଦେବ। ତାକୁ କେତେ ଜଣ ମାନେ ମିସଗାଇଡେଡ଼ ୱେରେ କହୁଛନ୍ତି ବିଜନେସ୍। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ମାର୍କ କରିବେ। ଆପଣ ଟିଚର୍ ହେବେ ଫ୍ୟୁଚରରେ, ପ୍ରାଇମେରୀ ହୁଅନ୍ତୁ, ସେକେଣ୍ଡାରୀ ହୁଅନ୍ତୁ, ଯେଉଁଠି ବି ହୁଅନ୍ତୁ, ଆପଣ ସାଲାରୀ ପାଇବେ। ତ ସାଲାରୀ ନ ପାଇ ଆପଣ ପଢ଼େଇବେ କି? ବର୍ତ୍ତମାନ ବି ଆପଣ ଯେଉଁଠି ପଢ଼ାଉଛନ୍ତି, ଆପଣଙ୍କର ଯେଉଁ NGO organisation ହେଉ, କୌଣସି ପ୍ରାଇଭେଟ୍ ସ୍କୁଲ ହେଉ, ସେଠି ଆପଣ ସାଲାରୀ ନେଉଛନ୍ତି ନା ନେଉନାହାନ୍ତି? ତ ସେଇଭଳି ଭାବରେ ଯେଉଁମାନେ ଆମ କୋର୍ସରେ ପଢ଼ୁଛନ୍ତି, ସେମାନେ ତ ପେମେଣ୍ଟ କଲେ ତ ଟିଚରମାନେ ସାଲାରୀ ନେବେ ନା ସାଲାରୀ ଦିଆଯିବନି? ଆଉ ସାଲାରୀ ଆପଣ ପେମେଣ୍ଟ ମାନେ ଆପଣଙ୍କର 500 ଟଙ୍କାରେ ଗୋଟେ କୋର୍ସ ଆଭେଲେବୁଲ୍ ହେଉଛି। ଆପଣ ଚିନ୍ତା କଲେ ଆପଣଙ୍କ ବୁକ୍, ଜେଟି ବୁକ୍ଟା ଆପଣ କେତେ ଟଙ୍କା ଆସିଯାଉଛି? ମାନେ 1100 1200 ଟଙ୍କା ଆପଣଙ୍କର ଆସିଯାଉଛି ଜେଟି ବୁକ୍। ତ ଚିନ୍ତା କରୁଛନ୍ତି କେତେ ମିନିମାଲ୍ ପ୍ରାଇସ୍ରେ ଏଥିପାଇଁ ପ୍ରୋଭାଇଡ଼ କରାଯାଉଛି, ଯାହା ସମସ୍ତେ ଅପରଚ୍ୟୁନିଟି ପାଇପାରନ୍ତୁ। କିନ୍ତୁ କିଛି ଜଣଙ୍କର ଏଇଟା ଦେହରେ ଯାଉନି ଯେ ସମସ୍ତେ ପ୍ରିପାରେସନ୍ କରିବା ସୁଯୋଗ ପାଇଲେ ତାଙ୍କୁ ମାନେ ପ୍ରୋବ୍ଲେମ୍ ହେଉଛି, କମ୍ପିଟିସନ୍ ବଢ଼ିଯିବ। ତ ଗୋଟେ ଜିନିଷ ହେଉଛି, ବାରମ୍ବାର କହିଛି, ହାତୀର ଦେଖେଇଲା ଦାନ୍ତ ଗୋଟେ, ଖାଇଲା ଦାନ୍ତ ଗୋଟେ। ତ ସେଥିପାଇଁ ଆପଣଙ୍କୁ ଅନ୍ଧାରରେ ରଖାଯାଇଥିଲା। ଆଗରୁ କୁହାଯାଇଥିଲା 5 ବର୍ଷ ଯାଏଁ ପୋଷ୍ଟ ଆସିବନି, 3500 ସରପ୍ଲସ୍ ଅଛନ୍ତି। ଆମେ ଡେଲିଗେସନ୍ ଯାଇଥିଲୁ, କଥା ହେଇକି ଆସିଥିଲୁ, ବହୁତ ପ୍ରକାର ବିଭ୍ରାନ୍ତି ହେଇଥିଲା। ବଟ୍ ଆପଣ ଜାଣିଛନ୍ତି, ସେଥିରୁ ଆପଣଙ୍କୁ ଅନ୍ଧାରୁ ଆଲୋକ ଆଣିଥିଲା କେବଳ ଓଇଷ୍ଟା। ତା ଟିମ୍ ଏବେ ବି କାର୍ଯ୍ୟରତ ଅଛନ୍ତି। ଆଉ ଆଜି ଯେଉଁ ଓକାକର ମିଟିଂ ହେଇଥିଲା ଆପଣଙ୍କର Odisha Subordinate Staff Selection Commission ସହିତ, ଏଠି ପର୍ଟିକୁଲାରଲି ଜେଟି କଥା ମେନସନ୍ ନାହିଁ। ଆଜି ପିଲାମାନଙ୍କୁ କୁହାଗଲା ଯେ ଆଇମା କାହାଣୀ, ଜେଟି କଥା ମେନସନ୍ ହେତୁ ନାହିଁ। ମୁଁ ଆପଣଙ୍କୁ କହି ରଖୁଛି ଯେ OSSSCର ଯେତେ ସବୁ ସେଡ୍ୟୁଲ୍ ହେଇସାରିଛି ଏକ୍ଜାମ୍, ସବୁ ଯାକ OMR ବେସ୍ଡରେ, ମାନେ ଅଫଲାଇନ୍ ଏକ୍ଜାମ୍। ଆପଣ ଜାଣିଛନ୍ତି, RI ଅମିନ୍ ବି ଅଫଲାଇନ୍ ହୁଏ, ଆପଣଙ୍କର PO ବି ଅଫଲାଇନ୍, ସବୁ ଅଫଲାଇନ୍ ହେବ। ତାହେଲେ OSSSCକୁ ଇନକ୍ଲୁଡ଼ କରାଗଲା କାହିଁକି? ଏଥିପାଇଁ କରାଗଲା, ଆପଣ ଜାଣିଛନ୍ତି, ଜେଟିଟା ହେଉଛି ଗ୍ରୁପ୍ ସି ପୋଷ୍ଟ। ଆଉ ଜେଟିରେ କ୍ଲିୟର ମେନସନ୍ ଅଛି CBT ମୋଡ଼୍ରେ ହେବ। 2019 ମସିହାର ଗାଇଡ଼ଲାଇନ୍ ଦେଖିଦିଅନ୍ତୁ। ଆଉ ଯେହେତୁ ମେନସନ୍ ଅଛି, ସେଥିପାଇଁ OSSSC include କରାହେଇଛି CBRE ମୋଡ଼୍ରେ ରିକ୍ରୁଟମେଣ୍ଟ କାଉଣ୍ଟ ପାଇଁ। ଜେଟି ଆପଣଙ୍କର OSSSC and OCAC ଭିତରେ ଯାହା ନିଷ୍ପତ୍ତି ହେଇଥିବ, ନିର୍ଯାସ ହେଇଥିବ, ବର୍ତ୍ତମାନ ତ ଖବର ଆସି ପହଞ୍ଚିନି। ବଟ୍ I M ମାନେ ସିଓର ଆବାଉଟ୍ that ଏଇ ମାସ ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ ଆଉ ଏଇ ମାସ ଭିତରେ ଓଟେଟ୍ ଏକ୍ଜାମ୍ ବି ହେଇଯିବ। ଠିକ୍ ଅଛି। ଆଉ ଆପଣଙ୍କର ଏଇ ମିଟିଂ ହେଇଛି। ଆଉ ଅନ୍ୟ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର କରାଯାଇଛି, ମୁଁ ଆପଣଙ୍କୁ କହି ରଖୁଛି, ଯେତେ ସବୁ OSSSC ହଉ, OSSSC ହଉ, ମାନେ OSSSC ତ ନିଜେ କରେ, SSB ନିଜେ କରେ ଅଫଲାଇନ୍ରେ। ଆଉ ଯେଉଁଟା ଅନଲାଇନ୍ ସବୁ ହୁଏ, OSSSC ହଉ, ସରି, OSSSC ହଉ, ଆପଣଙ୍କର OPSC ହଉ, ଏସବୁ ଏକ୍ଜାମ୍ ଆପଣଙ୍କର ସେ ନିଜେ କରନ୍ତିନି, କୌଣସି ଥାର୍ଡ଼ ପାର୍ଟି ରିକ୍ରୁଟମେଣ୍ଟ ଏଜେନ୍ସିକୁ ଦିଅନ୍ତି। କିନ୍ତୁ ଏଠି ଆପଣଙ୍କର ସମସ୍ତଙ୍କୁ ଆପଣଙ୍କର ଯେହେତୁ ଡକାଯାଇଥିଲା ଏବଂ ବହୁତ ସାରା ଥାର୍ଡ଼ ପାର୍ଟି ଏଜେନ୍ସି ବର୍ତ୍ତମାନ ଆଭେଲେବୁଲ୍ ହେଉନାହାନ୍ତି ଏକ୍ଜାମ୍ କରିବା ପାଇଁ, ତ ସେଥିପାଇଁ ଆପଣଙ୍କର ଓକାକ୍ ଯେହେତୁ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଓକାକ୍ ବର୍ତ୍ତମାନ ଫ୍ରି ଅଛି, ସେଥିପାଇଁ ଓକାକ୍କୁ ଦିଆଯାଇଛି। ଓକାକ୍ ଆପଣଙ୍କର ତିନି ଜଣ ତିନିଟା କମିଶନ ଡକାଇ ମିଟିଂ କରିଛି ଆଜି। ଯେଉଁ ସବୁ ରିକ୍ରୁଟମେଣ୍ଟ ଓକାକ୍ କରିବ, ସେଇଟା ବହୁତ ଶୀଘ୍ର ଆପଣ ତାର ଡିଟେଲ୍ ପାଇଯିବେ। ଠିକ୍ ଅଛି। ଗୋଟେ ଜିନିଷ କହୁଛି, ଏସବୁରେ ମୁଣ୍ଡ ପୁରାନ୍ତୁନି ଆଜ୍ଞା। ମୋ ପାଖରେ ଜଏନ୍ କରନ୍ତୁନି ମୁଁ କହୁନି, ମୋ ପାଖରେ ସଫିସିଏଣ୍ଟ ପିଲା ଜଏନ୍ କରିଗଲେଣି। ଓକେ, ଆପଣ ଯେଉଁଠି ଜଏନ୍ କରିବା କଥା କରନ୍ତୁ, ପ୍ରିପାରେସନ୍ କରନ୍ତୁ। ବାରମ୍ବାର କହୁଛି, ଆପଣଙ୍କ ଭଲ ପାଇଁ କହୁଛି, ବାରମ୍ବାର କହୁଛି, 1.5 ଲକ୍ଷ ପିଲା ଆପ୍ଲାଏ କରିବେ, 1.5 ଲାକ୍ସ ପିଲା ଆପ୍ଲାଏ କରିବେ। ଏଥିରୁ ସିଲେକ୍ସନ୍ ହେବେ 15ରୁ 16 ହଜାର ପିଲା ସିଲେକ୍ସନ୍ ହେବେ। ଆପଣ ଭାବନ୍ତୁନି 20,000 ପୋଷ୍ଟ ଆସିଲେ 20,000 ଫିଲ୍ଅପ୍ କରିଦେବ ଗଭର୍ଣ୍ଣମେଣ୍ଟ। ଇତିହାସରେ ନାହିଁ କେବେ ସବୁ ପୁରା ଫିଲ୍ଅପ୍ କରିବାର। ତେଣୁ ପ୍ରିପାରେସନ୍ ହିଁ ଆପଣଙ୍କୁ ଏଇ ଜାଗାରେ ପହଞ୍ଚେଇବ। ମାନେ ଗୋଟେ ପୋଷ୍ଟ ପାଇଁ 10 ଜଣ କମ୍ପିଟ୍ କରିବେ, ତ ସେଇ ମାଇଣ୍ଡ ସେଟ୍ ନେଇ ଆପଣ ପ୍ରିପେୟାର ହେବେ। ଠିକ୍ ଅଛି। ତ ଦେନ୍ ନିଷ୍ପତ୍ତି ଆପଣଙ୍କର, ମୋର କିଛି ଅଧିକ କହିବାର ନାହିଁ। Then Government of Odisha SC ST Development ଡିପାର୍ଟମେଣ୍ଟର ଚିଠି ରହିଛି 1 ମେର, ଆପଣ ଦେଖିପାରିବେ। TGT ମାନଙ୍କୁ ବର୍ତ୍ତମାନ ଆପଣଙ୍କ ପ୍ରମୋସନ୍ ଦିଆଗଲା ଆଜ୍ ହେଡ଼ମାଷ୍ଟର। ଆପଣଙ୍କ ଦେଖିପାରୁଛନ୍ତି, promotion of TGT to class 3 headmaster, headmistress can be cancel any time। ବର୍ତ୍ତମାନ ଦିଆଗଲା, ବଟ୍ କୌଣସି ସମୟରେ କ୍ୟାନସେଲ୍ ବି କରାଯାଇପାରେ। ତ ଏଠି ଆପଣ ଦେଖୁଛନ୍ତି, ପୁରା ପ୍ରମୋସନ୍ ଲିଷ୍ଟ ଆପଣଙ୍କ ସାମ୍ନାରେ ଅଛି। ଏଇଟା SSC ଡିପାର୍ଟମେଣ୍ଟର। ଆଣ୍ଡ ନେକ୍ସଟ ଆପଣ ଦେଖିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ହାଇସ୍କୁଲ initial appoint teachers, Sambalpur district, Subarnapur ଡିଷ୍ଟ୍ରିକ୍ଟର। ଏଇଟା ଆପଣଙ୍କର ପ୍ରେୟାର ରହିଛି ରେଗୁଲାରାଇଜେସନ୍ ପାଇଁ ଇନିସିଆଲ୍ ଆପଏଣ୍ଟି ମାନଙ୍କୁ। ଆଣ୍ଡ ଆପଣ ଜାଣିଛନ୍ତି, ଗୋଟେ ଦୁଇଟି ଆପଣଙ୍କ ସଂଗଠନ ହିସାବରେ ସେମାନେ କାମ କରୁଛନ୍ତି, ଇନିସିଆଲ୍ ଆପଏଣ୍ଟ ଟିଚର ଆସୋସିଏସନ୍, ଆଉ ଗୋଟେ ଆପଣଙ୍କର ରହିଛନ୍ତି ମାନେ CBT teacher association.
ତ ରେଗୁଲାରାଇଜେସନ୍ ପାଇଁ ଦୁଇ ଜଣଟା ଆସୋସିଏସନ୍ ହିଁ କାମ କରୁଛନ୍ତି ସାଇମଲ୍ଟେନିୟସଲି। ଏବଂ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ CBT teacher association ଏଇଟା ଚିଠି ରହିଛି, ଆପଣ ଦେଖିପାରୁଛନ୍ତି, subject to regularization of subject request to desist the teacher from various duties in summer vacation। ଯାହା ହଉ, ବହୁତ ଭଲ, ଯାହା ମାନେ ଆଶା କରୁଥିଲେ ଆପଣମାନେ ଚିଠି କରିଛନ୍ତି, ବହୁତ ଖୁସି ଲାଗିଲା। କାହିଁକିନା ଗୋଟେ ୟଙ୍ଗେଷ୍ଟ ଆପଣଙ୍କର ୟୁଥ୍ ମାନେ ଟିଚର ଆସୋସିଏସନ୍ ହିସାବରେ ଆପଣଙ୍କର ରେସ୍ପନ୍ସିବିଲିଟି ଥିଲା। ଆପଣମାନେ ଏଇଟା କ୍ଲିୟରଲି ମେନସନ୍ କରିଛନ୍ତି ଯେ ଲିଭ୍ ରୁଲ୍ 1996 1966 ଅନୁସାରେ ଡିଫରେଣ୍ଟ ଆପଣଙ୍କର ଯେଉଁ ଛୁଟି ରହିଛି ଟିଚରମାନଙ୍କର, ସେଇ ଅନୁସାରେ ଛୁଟି ଦିଆହେଇଛି। ତେଣୁ ତାକୁ ଆପଣ ମାନେ ଓଭରକମ୍ କରି କିଛି ଡ୍ୟୁଟି ଦେଇପାରିବେନି। ଆଣ୍ଡ RTE regulation ଅନୁସାରେ ଆପଣଙ୍କର ବି ସମର ଭ୍ୟାକେସନ୍ ମାନେ ରହୁଛି ଏବଂ ଯେଉଁଟାକି ଭାୟୋଲେସନ୍ ଆପଣ କରିପାରିବେନି ଯେଉଁ ମାନେ କୌଣସି ନନ୍ ଟିଚିଂ ଆକ୍ଟିଭିଟି ଦେଇକି। And holiday homework SOP prepare ଆପଣଙ୍କର ଡିପାର୍ଟମେଣ୍ଟ ପକ୍ଷରୁ ଯାହା କରାହେଇଛି ଆପଣ ଦେଖିପାରିବେ। ଏଇଟା ଆପଣଙ୍କର ମାନେ ଯେହେତୁ ଟେଲିଫୋନିକ୍ ୱେରେ କରାଯିବ ଏବଂ ଆପଣଙ୍କର folic acid, different different activity ରହିଛି, ଏଇଟା ଫୁଲ୍ ମନା କରିଦିଆହେଇଛି। ଆଣ୍ଡ ଆପଣ ଦେଖିପାରିବେ ସମସ୍ତଙ୍କର ସାଇନ୍ ରହିଛି। ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି CBT ଶିକ୍ଷକ ସଂଘ ବର୍ତ୍ତମାନ ଦେବଗଡ଼ର ବି ଦାବିପତ୍ର ଦେଇଛନ୍ତି ଏବଂ ସେମାନଙ୍କର 6 ତାରିଖ ଷ୍ଟ୍ରାଇକ୍ ଓହ୍ଲାଉଛନ୍ତି ରାଜରାସ୍ତାକୁ। ଏବେ ଷ୍ଟ୍ରାଇକ୍ ଯେଉଁଟା କରିବେ, ଗୋଟେ କଥା ମନେ ରଖନ୍ତୁ, ଦରମା ଆକାଉଣ୍ଟକୁ ନ ଆସିଲା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରୁ ଉଠିବାର ନାହିଁ। ଦରମା ଆକାଉଣ୍ଟକୁ ଦିଅ, ତାପରେ ଆମେ ଷ୍ଟ୍ରାଇକ୍ରୁ ଉଠିବୁ। ଏଇଭଳି ମାଇଣ୍ଡ ସେଟ୍କୁ ନେଇକି ଆପଣଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖୁଛନ୍ତି RTE ଆପଣଙ୍କର ବି ଗୋଟେ ଫାଇଲ୍ କରାହେଇଛି। ଆପଣ ଦେଖିବେ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଫରୱାର୍ଡ଼ କରାହେଇଛି। ଆପଣଙ୍କର କରିଛନ୍ତି PIOଙ୍କୁ କରିଛନ୍ତି, ଆପଣଙ୍କର ଫକୀର ମୋହନ ନାୟକ କରିଛନ୍ତି, ତାଙ୍କର ବ୍ରହ୍ମପୁର ଅଞ୍ଚଳର ସେ ରହିଛନ୍ତି। ଆଣ୍ଡ ଆପଣ ଦେଖିପାରିବେ କ୍ଲିୟର ସେ ରଖିଛନ୍ତି ଯେ ରାଜ୍ୟର ଉଚ୍ଚ ବିଦ୍ୟାଳୟମାନଙ୍କରେ ଶିକ୍ଷକମାନଙ୍କ ଦୈନିକ ଉପସ୍ଥାପନ ବହିରେ ପ୍ରଧାନ ଶିକ୍ଷକଙ୍କ ନାମ ପରେ ଅନ୍ୟ ଶିକ୍ଷକଙ୍କ ନାମ କେଉଁ ଆଧାରରେ ରହିବ ନିୟମ ଅଛି? ବରିଷ୍ଠତା ଆଧାର ରହିଛି ନା ଅନ୍ୟ କ'ଣ ନିୟମ ଅଛି? ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ସାପ୍ତାହିକ ଶିକ୍ଷକମାନଙ୍କର ସର୍ବାଧିକ ସର୍ବନିମ୍ନ କେତୋଟି ପିରିୟଡ଼, କେତୋଟି କ୍ଲାସ୍ ରହିବାର ନିୟମ ରହିଛି, କେଉଁ କେଉଁ ଟିଚରଙ୍କ କେତେଟା କ୍ଲାସ୍ ରହିବ? ଏବଂ ବିଦ୍ୟାଳୟମାନଙ୍କରେ ତୃତୀୟ ଭାଷା ପଢ଼ାଯାଉଥିବା ହିନ୍ଦୀ ସଂସ୍କୃତ ବିଷୟରେ ଦୈନିକ ସାରଣ୍ୟ କେଉଁ ପିରିୟଡ଼ ପଢ଼ାଯାଇପାରିବ ଏବଂ ସେ ନେଇ କ'ଣ ନିୟମ ରହିଛି? ଏବଂ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଛୁଟି ରହିବା ବା ଅନୁମତି ରହିବା, ଅନୁମତି ଅନୁପସ୍ଥିତ ରହିବା ସମୟରେ ଯଦି ବିଦ୍ୟାଳୟ ବରିଷ୍ଠ ହିନ୍ଦୀ ବା ସଂସ୍କୃତ ଶିକ୍ଷକ ହୋଇଥାଏ, ତେବେ ସେ ବିଦ୍ୟାଳୟର କାର୍ଯ୍ୟଭାର ଗ୍ରହଣ କରିପାରିବେ କି? ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛୁଟି ରହିବା ବା ଅନୁପସ୍ଥିତ ରହିବା ସମୟରେ ବିଦ୍ୟାଳୟର କାର୍ଯ୍ୟଭାର, ସ୍କୁଲ ଚାର୍ଜ ସେଇ ଦିନ ପାଇଁ କେଉଁ ଶିକ୍ଷକ ଏବଂ କେଉଁ ଆଧାରରେ ନେବେ? ଓଡ଼ିଶା ସରକାରୀ ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟମାନଙ୍କର ନିଯୁକ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ସ୍ୱତନ୍ତ୍ର ଡ୍ରେସ୍ କୋଡ଼୍ ନିୟମ ରହିଛି କି? ଯଦି ଅଛି, ତାର ଗାଇଡ଼ଲାଇନ୍ ପ୍ରଦାନ କରନ୍ତୁ। ତ ନିଶ୍ଚିତ ଭାବରେ ଏଇଠି ଏଇ ଜଣକୁ ମୁଁ ଆୱାର ଟିଚର କହିବି। ଆପଣ ଯାହା ଡାଉଟ୍ ଅଛି ଆଜ୍ଞା, ଆପଣଙ୍କର ଗୋଟେ ଆପଣ ସିଟିଜେନ୍ ହିସାବରେ ଆପଣଙ୍କର ଅଧିକାର ଅଛି, ଆପଣ RTI ମାଗନ୍ତୁ, ନିଜ ଡିପାର୍ଟମେଣ୍ଟକୁ ଡରନ୍ତୁନି, ଠିକ୍ ଅଛି। ଆଣ୍ଡ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଆଉ ଗୋଟେ ଦେଖିବେ ଆପଣ, ଫରୱାର୍ଡ଼ କରିଛି DSE and BSEକୁ RTI and ଫକୀରମୋହନଙ୍କର। ଦେନ୍ ଆପଣ ନେକ୍ସଟ ରହିଛି, ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ା। ଏଇଟା ଆପଣଙ୍କର ସବୁ DO ମାନଙ୍କୁ, ହେଡ଼ମାଷ୍ଟରମାନଙ୍କୁ ମଗା ହେଇଛି vacancy position non teaching government upgrade ହାଇସ୍କୁଲର। ତ ଭ୍ୟାକେନ୍ସି ପୋଜିସନ୍ 6, ଏଇଟା ଆପଣଙ୍କ ନୂଆ ରିକ୍ରୁଟମେଣ୍ଟ ପାଇଁ। ଆଜି ବହୁତ ଜାଗାରେ କନଫ୍ୟୁଜନ୍ ତିଆରି ହେଇଛି ନୂଆ ରିକ୍ରୁଟମେଣ୍ଟ ହେବେ। ମୁଁ ଏଠି କହିବି ନୂଆ ରିକ୍ରୁଟମେଣ୍ଟ ପାଇଁ ନୁହେଁ। ଏଠି ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ମଗା ହେଇଛି ହେଡ଼ମାଷ୍ଟରଙ୍କୁ। କାହିଁକି ଏଇଟା ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, DSE ପ୍ରଥମେ ଫାଇଲ୍ କରେ, ତ DO ମାନେ ଆପଣଙ୍କ ରିପୋର୍ଟ ଦିଅନ୍ତି, DO ମାନେ ନିଜ ଡିଷ୍ଟ୍ରିକ୍ଟର ରିପୋର୍ଟ ଦେଇଦିଅନ୍ତି। ସପୋଜ DO ଗୋଟେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ଏଇ କରେଣ୍ଟ ରିକ୍ରୁଟମେଣ୍ଟରେ 7540 ଯେଉଁ ପୋଷ୍ଟ ଆସିଛି, ସେଥିରୁ suppose total arts, BCM, CBZ, Hindi, Sanskrit, Urdu ଯାହା ଅଛି, ତେଲୁଗୁ ସବୁ ମିଶିକି ଆପଣଙ୍କର 700 ପୋଷ୍ଟ ଅଛି। ସପୋଜ ଏଇ 700 ପୋଷ୍ଟ କେଉଁ କେଉଁ ହାଇସ୍କୁଲରେ ତାହା ଯଦି ନ ଜାଣିବେ, ଭେରିଫିକେସନ୍ କେମିତି କରିବେ? ସେଥିପାଇଁ କେଉଁ କେଉଁ ହାଇସ୍କୁଲର କେତେ କେତେଟା ପୋଷ୍ଟ ଅଛି ସେ ନେଇ ଆପଣ ରିପୋର୍ଟ ମଗା ହେଇଛି। ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ବି ମଗା, ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଅପ୍ କରାଯିବ। କେଉଁ BO ଅଫିସର କେତେ ଫାଙ୍କା ଅଛି ରିପୋର୍ଟ ମଗା ହେଇଛି। ବଟ୍ ଥାର୍ଡ଼ ଫୋର୍ଥ ପେଜ୍ ଆସିବ, ରିକ୍ରୁଟମେଣ୍ଟ ଫୋର୍ଥ ପେଜ୍ ଆସିବ, ବଟ୍ ଏଇଟା ସେ ରିଗାର୍ଡ଼ିଂ ନୁହେଁ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଯେଉଁ ବର୍ତ୍ତମାନ ଆପଣ ଜଏନ୍ କରିବେ ନା, ଆପଣଙ୍କର ଏକ୍ଜାମ୍ ଚାଲିଛି, ଏଇଟା କେଉଁ ସ୍କୁଲରେ କେତେଟା ଭ୍ୟାକେନ୍ସି ଅଛି ସେଇ ଅନୁସାରେ ଦିଆଯିବ। ପ୍ରଥମେ ଲେଡ଼ିଜ୍ ପ୍ରାୟୋରିଟି ଦିଆଯିବ, ତାପରେ PWD priority ଦିଆଯିବ, PWD ଆଗେ, ତାପରେ ଲେଡ଼ିଜ୍, ତାପରେ ଆପଣଙ୍କ ଅନ୍ୟମାନଙ୍କୁ ଦିଆଯିବ। Office of the district education officer Kendrapara ଆପଣ ଦେଖିପାରିବେ, ସବୁ ଆପଣଙ୍କର ରହିଛନ୍ତି ବିଭିନ୍ନ ଆପଣଙ୍କର ଅଫିସରମାନଙ୍କୁ ଚିଠି କରାହେଇଛି, ଟିଚରମାନଙ୍କୁ ଚିଠି କରାହେଇଛି ଯେ ଆପଣଙ୍କର ବହି ଡିଷ୍ଟ୍ରିବ୍ୟୁସନ୍ କରାଯିବ। SC ST ପିଲାମାନଙ୍କୁ ମାଗଣା ବହି ଡିଷ୍ଟ୍ରିବ୍ୟୁସନ୍ 3/5ରେ କରାଯିବ, 8ଟା ସମୟରେ, ସକାଳ 8ଟା। ଆଣ୍ଡ ଗୋଟେ ଦିନେ ସରିବନି, 4-5 ବି କରାଯିବ।
ନେକ୍ସଟ ରହିଛି ଆପଣଙ୍କର Directorate of Higher Secondary Education Odisha। ଆପଣ ଦେଖିପାରିବେ, categorize reservation post, filling of the vacant post through direct recruitment। ଆପଣଙ୍କର Department of School and Mass Education କୁ ଚିଠି କରାଯାଇଛି। ଆପଣ ଦେଖିପାରିବେ, "I'm delighted to say that the categorization post filling up through direct recruitment combined education directorate as per the proforma." ତ ଏଠି ଆପଣ ଦେଖିପାରିବେ, ଯେଉଁ ପୋଷ୍ଟ ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ରହିଛି, କେଉଁ କାଟାଗୋରୀ କେତେ ରହିଛି, ଏଇଟା ଡିଟେଲ୍ ସେମାନେ ମେନସନ୍ କରିଛନ୍ତି। ଆଣ୍ଡ ଓଡ଼ିଶା ଆଦର୍ଶ ଦେବା ପାଇଁ ସେଡ୍ୟୁଲ୍ ଆସିସାରିଛି। ଏମାନେ କାହା କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ଆଜ୍ଞା। କେଭିଏସ୍ର ବାରମ୍ବାର ଗୋଟେ ଆମେ ଟ୍ୱିଟ୍ କଲେ, ସବୁ ଜଣେଇଲେ, ଅଭିଯୋଗ ବି ଦିଆଗଲା, ବଟ୍ ମନମାନି ଆମର କରିବା ଅଛି କରିବୁ, ଯିଏ ବଳି ପଡ଼ୁଛି ପଡ଼ିଯାଉ। ତ ଆପଣ ଚିନ୍ତା କରନ୍ତୁ ଯେ କେଭିଏସ୍ ରିଟେନ୍ କ୍ରାକ୍ କରିଛି, ସେ ଓଭିଏସ୍ ରିଟେନ୍ ଆରାମସେ କ୍ରାକ୍ କରିବ, ବଟ୍ ଇଣ୍ଟରଭ୍ୟୁ ତାର ଅଛି। କେଭିଏସ୍ ଫେଲିଓର ହେଇଗଲା, ତାହେଲେ ଓଭିଏସ୍ ଏକ୍ଜାମ୍ ଦେଇପାରିବନି। ତେଣୁ ନିଶ୍ଚିତ ଭାବରେ ଏଇଟା ଏକ୍ସଟେଣ୍ଡ କରିବାର ଥିଲା ଆପଣଙ୍କର 16 ବା ଏର୍ଲି କରିବାର ଥିଲା। 16ରୁ 19 ତାରିଖ କରାଯିବା ପାଇଁ ଚିଠି ଆସିଛି। ତେଣୁ ମାଇଣ୍ଡ ସେଟ୍ କରିନିଅନ୍ତୁ ଆପଣ କେଉଁ ଏକ୍ଜାମ୍ ଦେବେ। ଆଣ୍ଡ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପୁରୀ ବହୁତ ବଢ଼ିଆ ଚିଠି କରିଛନ୍ତି ଯେ ଆପଣଙ୍କର ଚିଠି ଆପଣଙ୍କୁ ଦେଖାଯାଉନି, ମୁଁ ଆପଣଙ୍କୁ କହିଦେଉଛି। ଚିଠି ରହିଛି ଯେ ଯଦି ଆମକୁ ସମର ଭ୍ୟାକେସନ୍ ଦିଆଯାଉନି, ତାହେଲେ ଆପଣଙ୍କର 33ଟା ଇଏଲ୍ ଦିଆଯାଉ ଆଣ୍ଡ ତା ସହିତ ଆପଣଙ୍କର ସେକେଣ୍ଡ ସଟରଡେ, ଆପଣଙ୍କ ପ୍ରତି ଆପଣ ମାସରେ ଦୁଇଟା Saturday, second Saturday, fourth Saturday ଛୁଟି ଦିଆଯାଉ, ୟୁନିଫର୍ମ କରିଦିଆଯାଉ ସମସ୍ତଙ୍କ ଲିଭ୍କୁ। ବହୁତ ଭଲ ପଦକ୍ଷେପ ଆଜ୍ଞା। And next ହେଉଛି Education Odisha to support school students in completing their summer vacation homework। ଏଇଟା ଆପଣଙ୍କର ପ୍ରତି ଡିଷ୍ଟ୍ରିକ୍ଟର ଟୋଲ୍ ଫ୍ରି ନମ୍ବର ଦିଆହେଇଛି, ଆପଣ ଦେଖିପାରିବେ। ଯେଉଁ ଡିଷ୍ଟ୍ରିକ୍ଟ ଚାହିଁବେ ଏଠି ଦେଖିପାରିବେ। ଆପଣ ଟ୍ୱିଟ୍ ବି କରୁଛନ୍ତି School and Mass Education Department, ସେଠି ବି ଦେଖିପାରିବେ। ଆଣ୍ଡ ନେକ୍ସଟ ହେଉଛି 5T school ରୂପାନ୍ତରଣ ପିଲାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସୁଯୋଗ ସୃଷ୍ଟି କରିଛି। ଏନେଇ ମୁଖ୍ୟମନ୍ତ୍ରୀ ନିଜର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି ଏବଂ ଯାହା 5T ସଚିବ କହିଛନ୍ତି ଯେ ବର୍ତ୍ତମାନ ଡିସେମ୍ବର, ଚଳିତ ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ସରକାରୀ ସ୍କୁଲକୁ ରୂପାନ୍ତରିତ କରାଯିବ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମିଶନର ବି ଯୋଗ ଦେଇଥିଲେ। ଆଣ୍ଡ ଆମେ ଓଟେଟ୍ ପାଇଁ ଟ୍ୱିଟ୍ କରୁଛୁ। ତପୁ ବହୁତ ଆକ୍ଟିଭ୍ ଅଛନ୍ତି, ବହୁତ ଭଲ ଟ୍ୱିଟ୍ କରୁଛନ୍ତି, ଆମେ ତାକୁ ରିଟ୍ୱିଟ୍ କରୁଛୁ। ଆପଣ ବି ଦେଖନ୍ତୁ, 700, 800, 1000 ଟ୍ୱିଟ୍ ନହେଲେ 200, 300 ଟ୍ୱିଟ୍ରେ କିଛି ଫରକ ହିଁ ପଡ଼ିବନି। ମିଡ଼ିଆ ବାଲା ପୁରା ଶୋଇଛନ୍ତି, ସେମାନେ ତା କାନରେ ତେଲ ପକାଇବାକୁ ପଡ଼ିବ। ପକାଇବାକୁ ହେଲେ ଆପଣଙ୍କୁ 1000 ପାଖାପାଖି ଟ୍ୱିଟ୍ କରିବାକୁ ପଡ଼ିବ। ତ ଆପଣମାନେ ଯଦି କରି ଦେଖେଇବେ, ଓଟେଟ୍ ଏକ୍ଜାମ୍ ଶୀଘ୍ର ହେବ, ନଚେତ୍ ମେ ଲାଷ୍ଟ ଆଡ଼କୁ ଆପଣ ଚାହିଁଥାନ୍ତୁ, ଯେବେ ହେବ ସେବେ ଦେବେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେନ୍ଦୁଝର, ଆପଣ ଦେଖିପାରୁଛନ୍ତି ଚିଠି ଆପଣଙ୍କର holding of district promotion committee meeting, promotion of level 4 headmaster in level primary school, level 3 headmaster in primary school। ତ ଏଇଟା ଚିଠି ରହିଛି ସମସ୍ତ ଏଲିମେଣ୍ଟାରୀ ସ୍କୁଲକୁ 3-5ରେ ଏ ନେଇ ଆଲୋଚନା କରାଯାଇଛି ପ୍ରମୋସନ୍ ରିଗାର୍ଡ଼ିଂ। ଆଣ୍ଡ ନେକ୍ସଟ ମୁଁ କହୁଥିଲି ଆପଣଙ୍କୁ 6/5 ଷ୍ଟ୍ରାଇକ୍ ରହିଛି। 6/5ରେ ଆପଣ ଲୋଅର୍ ପ୍ରାଇମେରୀରେ ଆପଣ ଯୋଗ ଦେଇପାରିବେ। ଏ ରହିଛି ଆପଣଙ୍କର ଷ୍ଟ୍ରାଇକ୍ ଡିଟେଲ୍ସ, ଠିକ୍ ଅଛି, ଆଣ୍ଡ ଟାଇମିଂ ଡିଟେଲ୍ସ। ରାଜେନ୍ଦ୍ର ମଲ୍ଲିକଙ୍କ ନାମରେ ଷ୍ଟ୍ରାଇକ୍ ଆସିଛି permission। And Council of Higher Secondary Education Odisha, ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଚିଠି କରାଯାଇଛି ସବୁ ପ୍ରିନ୍ସିପାଲମାନଙ୍କୁ, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସମାନଙ୍କୁ ରିଗାର୍ଡ଼ିଂ ଆପଣଙ୍କର vocational institution under CHSE। Reminder ଦିଆହେଉଛି ଆପଣଙ୍କର ଯେଉଁମାନେ ମେରିଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି admitted in higher secondary course during academic session 2022-23, ସେମାନଙ୍କ ପାଇଁ ଏବଂ ଲେଟର୍ କରାହେଉଛି। ଆପଣ ଦେଖିପାରିବେ, ଯେଉଁମାନେ ମେରିଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ document within stipulated time issue by council ସେମାନଙ୍କୁ ରିଟର୍ନ କରାଯାଉ। ଆପଣ ମାଟ୍ରିକୁଲେସନ୍ ଅଦର ସାର୍ଟିଫିକେଟ୍ ରିଟର୍ନ କରାଯାଉ, ହ୍ୟାଡ୍ not submitted କରିନାହାନ୍ତି ଯେଉଁମାନେ। ଓକେ, ନେକ୍ସଟ ରହିଛି ଆପଣଙ୍କ Directorate of Secondary Education Odisha Bhubaneswar। ଆପଣ ଦେଖିବେ ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି requirement of funds for free bicycle 2023-24ର free bicycle ninth ପିଲାଙ୍କୁ ଦିଆଯିବ। ସେ ନେଇ ଫଣ୍ଡ ରିଲିଜ୍ ପାଇଁ ଚିଠି ରହିଛି। ଟିଚରମାନଙ୍କ ଦରମା ଫଣ୍ଡ ରିଲିଜ୍ କରିପାରୁନାହାନ୍ତି, ଫଣ୍ଡ ରିଲିଜ୍ କରୁଛନ୍ତି। ଆଣ୍ଡ ସେକେଣ୍ଡାରୀ ଏଜୁକେସନ୍ ଆଉ ଗୋଟେ ଚିଠି ଆପଣ ଦେଖିବେ, sanction HRA sanction ପାଇଁ ଟୁ ଟିଚର। କେତେ HRA ଦେଇପକଉ? 350, 450 ଟଙ୍କା HRA ଆପଣ ଦେଉଛନ୍ତି। ତ HRA ପାଇଁ ଆପଣଙ୍କର ଚିଠି ରହିଛି, ଆପଣ ଦେଖିପାରିବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବ। ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ଯାଇ ଦିଅନ୍ତୁ।